ବର୍ତମାନ ବଡ଼ ଖବର, ଦନ୍ତା ହାତୀର ଆକ୍ରମଣରେ ପାଟଣାଗଡ ଲାରମ୍ଭା ଥାନା ପୁଡାପଦର ବଳରାମ ହୋତା ମୃତ ସୂଚନା। ଜଙ୍ଗଲୀ ଦନ୍ତା ହାତୀ ପାଟଣାଗଡ ସହରର ମୁଖ୍ୟ ରାସ୍ତା ବୁଲୁଥିବା ଦେଖିବାକୁ ମିଳିଥିଲା। ପରେ ଦନ୍ତା ହାତୀ ଗଡ଼ ଭିତର ଦେଇ ଘସିଏନ ପଟକୁ ଯାଉଥିବା ବେଳେ ପାଟଣାଗଡ ବନ ବିଭାଗ ହାତୀକୁ ଘଉଡ଼ାଇବାର ପ୍ରୟାସ ଜାରି ରଖିଥିଲା। କିନ୍ତୁ ଏବେ ଏହି ଦୁଃଖଦ ଖବର ଆସିଛି, ପାଟଣାଗଡ ବ୍ଲକ ପୁଡାପଦର ଗାଁର ବଳରାମ ହୋତା ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଦନ୍ତା ହାତୀର ଆକ୍ରମଣରେ ପାଟଣାଗଡ ଲାରମ୍ଭା ଥାନା ପୁଡାପଦର ବଳରାମ ହୋତା ମୃତ୍ୟୁ। ଜଙ୍ଗଲୀ ଦନ୍ତା ହାତୀ ପାଟଣାଗଡ ସହରର ମୁଖ୍ୟ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ପରେ ଦନ୍ତା ହାତୀ ଗଡ଼ ଭିତର ଦେଇ ଘସିଏନ ପଟକୁ ଯାଇଥିବା ବେଳେ ପାଟଣାଗଡ ବନ ବିଭାଗ ହାତୀକୁ ଘଉଡ଼ାଇବାର ପ୍ରୟାସ ଜାରି ରଖିଥିଲା। କିନ୍ତୁ ଏବେ ଏହି ଦୁଃଖଦ ଖବର ଆସିଛି, ପାଟଣାଗଡ ବ୍ଲକ ପୁଡାପଦର ଗାଁର ବଳରାମ ହୋତା ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
କିଏ ପିଇବା ନୁହଁ।